ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ଆଉ ଆଜି ଆପଣ ପାଇଁ ଗୋଟେ ଆମର ଗୋଟେ ଛୋଟ ବ୍ଲଗ୍ଟେ ଅଛି, ପିତା ଶାଗ ଭଜା, ପଖାଳ ଭାତ। କାଲି ଯେଉଁ ଯାଇଥିଲୁ ସେ ମାମୁଁଙ୍କର କୁଣିଆ ଦେଖିବା ପାଇଁ, ଦେଖିକି ଆସିଲୁ। ସେ ମାଇଁ, ସେ ଭଲ ମାଇଁଟା, ସେଠି ଟିକେ ଖାଇ ଦେଇଥିଲି ଭୋଜି। ଗାଁରେ ବି ଗୋଟେ ଭୋଜି ଥିଲା, ଗାଁରେ ଆସିକି ରାତିରେ ଟିକେ ଖାଇଦେଲି, ପେଟ ପୁରା ଖରାପ ହେଇଯାଇଛି। ଆଉ ମୋ ପେଟ ବି ଅବସ୍ଥା ଭଲ ନାହିଁ। ମୁଁ ଭାବୁଛି ଟିକେ ପଖାଳ ଆଉ ପିତା ଶାଗ, ଲେମ୍ବୁ ଫେମ୍ବୁ ଟିକେ ତା ଦେହରେ ଇଏ କରି ଖାଇଦେବି। ଆଉ ଘରେ ସବୁ ଚାହା ସରିଗଲେ, ଚାହା ବି ପିଇ ସାରିଲଣି ସମସ୍ତେ, ଆଉ କେହି ନାହାନ୍ତି ଘରେ ବି କେହି ନାହାନ୍ତି। ବାପା ଗଲଣି ହାରି ବିଲକୁ, ବୋଉ ଗଲେ ହାରି ମେଣ୍ଢା ନେଇକି। ତପିର ମୋର ଖାଲି ଏକା ଅଛୁ, ଛୁଆ ସବୁ ସ୍କୁଲ ଗଲଣି ହାରି। ଆଉ ଆପଣମାନଙ୍କୁ କ'ଣ ମୁଁ ଏତିକି ତ ରିକ୍ୱେଷ୍ଟ କରିଛି, ଆପଣମାନଙ୍କୁ ଖାଲି ସପୋର୍ଟ ଟିକେ ଚାହୁଁଛି, ଆପଣମାନଙ୍କର ଭଲ ପାଇବା ଟିକେ ମୋତେ ମିଳୁ। ମୁଁ ଆଉ କିଛି ଚାହୁଁନି, ଖାଲି ଭଲ ପାଇବା ଟିକେ ମିଳୁ ଆପଣମାନଙ୍କର। ମୁଁ ଭାବେ ଗୋଟେ ୟୁଟ୍ୟୁବ୍ ଫ୍ୟାମିଲି ହେଇକି ଗୋଟେ ରହିବା ପାଇଁ ଚାହେଁ ଆପଣଙ୍କ ସାଙ୍ଗରେ। ଆଉ ଆପଣମାନେ ଟିକେ ମୋତେ ବି ସପୋର୍ଟ କରନ୍ତୁ, ଆପଣମାନଙ୍କ ସାଙ୍ଗରେ ବି ରଖନ୍ତୁ ଟିକେ ମୋତେ। ଆଉ ଦେଖିବା, ମୁଁ ପଖାଳ ଖାଇଲା ବେଳକୁ ଆପଣମାନଙ୍କୁ ଦେଖେଇବି ଆମ ପିତା ଶାଗ ଭଜା, ପଖାଳ ଭାତଟି। ଆଉ ତପି ତ ଯାଇନ୍ତି ବାସନ ଟିକେ ଧୁଆ ଧୁଇ କରୁଛନ୍ତି, ସିଏ ଆସନ୍ତୁ, ଆସିଲା ପରେ ମୁଁ ତାଙ୍କୁ ଦେଖେଇବି। ଏ ଦେଖନ୍ତୁ, ତପି ଆସିଲା।
ନମସ୍କାର, ଜୟ ଜଗନ୍ନାଥ।
ଦେଖନ୍ତୁ, ସିଏ ନମସ୍କାର ପକେଇଦେଲା, ଜୟ ଜଗନ୍ନାଥ ବି କହିଦେଲା। ତାକୁ ଯାହା ଦିଅ ସିଏ ଖାଇବ, ତାର ସେମିତି କିଛି ନାହିଁ। ଏ ଦେଖନ୍ତୁ କେମିତି ବଇଛି। ହଉ ଭାଇ, ଆମେ ତ ଏବେ ପଖାଳ ଖାଇବୁ, ଦେଖେଇବୁ ଆପଣଙ୍କୁ ପଖାଳ ଆମର। ପଖାଳ, ପିତା ଶାଗ ଭଜା, ଆଉ କ'ଣ ଅଛି?
ମାଛ ଭଜା।
ଆଉ ମାଛ ଭଜା କାଲି ନା, ମାଛ ଖାଇବିନି, ପେଟ ଖରାପ ହେଇଯାଇଛି। ମାଛ ଖିଆ ହବନି। ପିତା ଶାଗ ଭଜା, ପଖାଳ ଭାତ। ତମେ ଖାଇବନି, ମାଛ ଆଣିବ। ତାକୁ ଦେଖିଦିଅ, ମାଛ ଖାଇବ ବୋଲି କହୁଛି। ମାଛ ଖାଇବ? ମାଛ
ଖାଇଲେ ଖାଇ ନା।
ଖାଇଲେ। ଫ୍ରେଣ୍ଡ ଦେଖନ୍ତୁ, ମୋ ପଖାଳ ବି ବଢ଼ା ହେଇଗଲା। ଦେଖନ୍ତୁ ଏଠି ମୋ ପଖାଳ, ଦେଖନ୍ତୁ ପଖାଳ ଟିକେ ଦେଖିଦିଅନ୍ତୁ ହେଇଛି। ଦେଖନ୍ତୁ ପିତା ଶାଗ ପଖାଳ। ଦେଖନ୍ତୁ, ଆମ ଘରଟି ଆସିକି ଇଏ ବସିଛି, ଆକୁ ଦେଖେଇ ଦଉଛି ଶୁଭ। ଇଏ ନଥିଲା, ଯାଇଥିଲା ହାରି ନରିଶ।
ନମସ୍କାର, ଠିକ ଅଛି।
ଯାଇଥିଲା ହାରି ନରିଶ ଯାଇଥିଲା, ଏବେ ଆସିଛି ଦିନେ 2 ଦିନ ହେଲା। ହଉ ଭାଇ, ଦେଖିଦେଲ ତ ଆମ ପଖାଳ ହେଇଛି। ଆଉ ଆପଣ ବି ଯାଆନ୍ତୁ ଖାଇବେ, ମୁଁ ଯାଉଛି ଏବେ ଖାଇବି ପଖାଳ। ପେଟ ବି ଭାରି ଖରାପ, ଖାଇବି କିନ୍ତୁ ଲୋଭ, ଖାଇବି। ଆପଣ ବି ଯାଆନ୍ତୁ ଖାଇବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଲକିନା ବି ସ୍କୁଲରୁ ଆସିଲେ ହାରି। ଏ ଦେଖନ୍ତୁ ପଖାଳ, ପିତା ଶାଗ ଭଜା, ମାଛ ଭଜା ଲକିନା ଖାଉଛି। ଦେଖନ୍ତୁ ତପିକି, ଦେଖନ୍ତୁ ତପିକି ତରଭୁଜ କଟା ହେଇଛି, କେଡ଼େ ବଡ଼ ତରଭୁଜ ଧରିଛି ଦେଖନ୍ତୁ, ଖାଇ ଯାଉଛି।
ଲକି ସୋନି।
ଲକି ସୋନି ସବୁ ଖାଇବେ, ସେ ତ ଭାତ ଖାଉନ୍ତି।
ଖାଇସାରିଲେ ଖାଇବନି, ସେ ସୋନି ଖାଇବ।
ତରଭୁଜ ଏବେ ମୁଁ ଯାଇଥିଲି ତ ବନମାଳୀପୁର ଆଣିଥିଲି। ମୁଁ ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣ ତ ଦେଖିଲେ ଆମର ପଖାଳ ଖାଇବା ଶେଷ ହେଇଗଲା, ଲକିନା ବି ଖାଇସାରିଲି। ଆଉ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।